ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଆପଣ ଜାଣିଥିବେ, ଯେଉଁ ଡିଏ ହାଇକ୍ ଅଛି, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ତ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଡିଏ ହାଇକ୍ ବା ଡିଅରନେସ୍ ଆଲାଉନ୍ସେସ୍ ଯେଉଁ ହାଇକ୍ ଅଛି, ତାପରେ କିଛି ନିଷ୍ପତ୍ତି ନେଇପାରିନାହାନ୍ତି। ତ ଯେଉଁଟା ଜାନୁଆରୀରେ ଘୋଷଣା ହେବା କଥା ଏବଂ ହୋଲି ପୂର୍ବରୁ, ଆପଣ ଜାଣିଥିବେ, ଯେଉଁଟା ହୋଲି ବେଳୁ ହୋଲି ସମୟରେ ଘୋଷଣା ହେବା କଥା, ବର୍ତ୍ତମାନ ସୁଦ୍ଧା କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇନି। ତ ତାପରେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ତ କେବେ ଡିଏ, ଯେଉଁ ଡିଅରନେସ୍ ଆଲାଉନ୍ସେସ୍ ବା ଡିଏ ହାଇକ୍ ଘୋଷଣା କରାଯିବ, ଯେଉଁ 2026 ମସିହାର ଡିଏ, ପ୍ରଥମ ଡିଏ କେବେ ମିଳିବ ଆପଣଙ୍କୁ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଆମେ ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, ଡିଅରନେସ୍ ଆଲାଉନ୍ସେସ୍ ଯେଉଁ DA hike for central government employee ହୁଅନ୍ତୁ କିମ୍ବା ପେନ୍ସନର ହୁଅନ୍ତୁ, କାରଣ ଆପଣ ଜାଣିଥିବେ, କେନ୍ଦ୍ର ସରକାର ଘୋଷଣା କଲା ମାନେ ରାଜ୍ୟ ସରକାର ଖୁବ୍ ଶୀଘ୍ର ମଧ୍ୟ ଡିଏ ହାଇକ୍ ଘୋଷଣା କରିଦିଅନ୍ତି ରାଜ୍ୟ କର୍ମଚାରୀମାନଙ୍କ ପାଇଁ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ଯେଉଁ ଡିଏ ଅଛି, ସେ ଡିଏଟାକୁ ମଧ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଫଲୋଅପ୍ କରି ଘୋଷଣା କରାଯାଏ, ଯେଉଁଟାକି likely announce by the late March, early April 2026 with an effective date ଯେଉଁଟାକି ଜାନୁଆରୀ 1ରୁ ଆପଣଙ୍କର ପିଛଲା ଭାବେ ଲାଗୁ ହୁଏ। ଦ ହାଇକ୍ is expected ଯେଉଁଟାକି 2ରୁ 3% ରହିବ, raising the DA to 60 to 61 based on inflation data following the 2025 hike ଯେଉଁଟା ରହିଛି ଆମର 58% ରହିଛି। ଆନାଉନ୍ସମେଣ୍ଟ ଟାଇମ୍ ଯେଉଁ ରହିଛି ଆପଣଙ୍କର, ଯଦି ଆମେ ଦେଖିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଲାଷ୍ଟରେ ଆପଣଙ୍କୁ କହିବି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। Expected soon following the Holi festival, ଯେଉଁଟାକି ଘୋଷଣା କରିବା କଥା, ଏପର୍ଯ୍ୟନ୍ତ ଘୋଷଣା କରାଗଲାନି। କିନ୍ତୁ ଏପ୍ରିଲ ମାସଟା ସବୁଠାରୁ କ୍ରୁସିଆଲ ଡିଏ ଘୋଷଣା କରିବାରେ। ହୁଏତ ଏପ୍ରିଲ ମାସରେ ଘୋଷଣା କରାଯାଇପାରେ। ତ ସେଇଟା ମୁଁ ଆପଣଙ୍କୁ କହିବି। ଇଫେକ୍ଟିଭ୍ ଡେଟ୍ ଯେଉଁଟା 1 ଜାନୁଆରୀ 2026ରୁ ଆପଣଙ୍କର ଲାଗୁ ହେବ। Amount 2% is hike likely to be 60% ଆପଣଙ୍କର ରହିବ। 3% ହାଇକ୍ ହେଲେ 61% ଆପଣଙ୍କର ରହିବ। ଏରିୟର ଯେଉଁ ଅଛି, employee will receive arrear for the preceding month since the hike applies proactively. ତା ସହିତ ବ୍ୟାକଗ୍ରାଉଣ୍ଡ ଯେଉଁ ଡିଏ ରହିଛି, ଅକ୍ଟୋବର ଆପଣଙ୍କୁ ଘୋଷଣା ହେଇଥିଲା, ଯେଉଁଟାକି ଆପଣ 58% ଥିଲା। ଯଦି ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ଆମେ ଦେଖିବା, ଏଠି ଦେଖନ୍ତୁ, କ୍ୟାବିନେଟ୍ ମିଟିଂ ଯେଉଁଟାରେ ଆପଣଙ୍କର ଡିଏ ହାଇକ୍ ଘୋଷଣା କରାଯାଏ, ଯେଉଁଟା କ୍ୟାବିନେଟ୍ ମିଟିଂ ରହିଛି, specialised committee meeting are scheduled including foreign ଆଫେୟାର୍ସଠୁ ଆରମ୍ଭ କରିକି ଏପ୍ରିଲ 1ରେ ଫାଇନାନ୍ସ ଡିପାର୍ଟମେଣ୍ଟର। ଏଠି ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫାଇନାନ୍ସ ମିନିଷ୍ଟ୍ରିର ମଧ୍ୟ ଏପ୍ରିଲ 1, 2026ରେ କ୍ୟାବିନେଟ୍ ମିଟିଂର ସିଡ୍ୟୁଲ୍ ଅଛି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ହୁଏତ ଫାଇନାନ୍ସ ମିନିଷ୍ଟ୍ରିର ଯେଉଁ ଏପ୍ରିଲ 1ରେ କ୍ୟାବିନେଟ୍ ସିଡ୍ୟୁଲ୍ ଅଛି, ତ ସେଠି ହୁଏତ ଆପଣଙ୍କର ଡିଏ ଘୋଷଣା କରାଯାଇପାରେ, ଯେଉଁଟାକି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ତ ଏଇଟା ଥିଲା ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, କ୍ୟାବିନେଟ୍ ଯେଉଁଟା ରହିଛି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର, ଯେଉଁଟା ଫାଇନାନ୍ସ ଡିପାର୍ଟମେଣ୍ଟର ଏପ୍ରିଲ ମାସରେ ଆପଣଙ୍କର କ୍ୟାବିନେଟ୍ ମିଟିଂ, ଯେଉଁଟା ଡିଏ ଆପଣଙ୍କର କ୍ୟାବିନେଟ୍ ମିଟିଂରେ ଆପ୍ରୁଭ୍ ହେଲା ପରେ ଆପଣଙ୍କୁ ଦିଆଯାଏ। କ୍ୟାବିନେଟ୍ ମିଟିଂ ଏପ୍ରିଲ 1ରେ ଯେଉଁଟା ସିଡ୍ୟୁଲ୍ ଅଛି, ଯଦି ସେଟା ହୁଏ ତ ଆପଣଙ୍କୁ ନିଶ୍ଚୟ ଡିଏ ହାଇକ୍ର ଲାଭ ମିଳିବ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓଟିକୁ କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।